ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବାହାରକୁ ଯାଇ ହେଉନି, ବହୁତ ଥଣ୍ଡା। ସେଥିପାଇଁ ଆଜି ଘରେ ଭିତରେ ବସିକି ପରିବାପତ୍ର ସବୁ କାଟୁଛି। ତ ପରିବାପତ୍ର କ'ଣ କାଟିବି? ତ ବର୍ତ୍ତମାନ ପାଇଁ ଗୋଟେ ବନେଇ ଦେଉଛି, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବାରଭଜା ବନେଇ ଦେଉଛି, ଯେଉଁଟାକି ଏଠି ମୋର ସବୁଦିନ ଏଇଟା ମୋ ସକାଳର କାର୍ଯ୍ୟ। ତ ଚାଲ, ଏଠି ବୁଟ ଫୁଟ ସବୁ ଦେଇକି ବର୍ତ୍ତମାନ ପାଇଁ ଧନିଆ ପତ୍ର, ଟମାଟୋ, ପିଆଜ ସବୁ ଦେଇଦେଇଛି। ଆଉ ଏଠି ମୁଁ ଗାଜର, କାକୁଡ଼ି କିଛି ମୁଁ କାଟି ଦେଇଛି, ତାକୁ ବି ଏଠି ମୁଁ ଦେଇଦେଲି। ଆଉ ଏତିକି ରଖିଛି। ତ ଡେରି ହେବ ଭାଇନାଙ୍କର ଆସିବା ପାଇଁ, ତ ତାଙ୍କ ପାଇଁ ଏଇଟା ମୁଁ ସେତେବେଳକୁ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଏଠି ମଟର ଛୁଇଁ କିଛି ଦେଇଦେବି। ତ ଚାଲନ୍ତୁ, ମୁଁ ତିଆରି କରିଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଧନିଆ ପତ୍ର ଚଟଣି ବନେଇବି। ତ ସକାଳୁ ସକାଳୁ ସେଇ କାମରେ ଲାଗି ପଡ଼ିଲି। ଗୋଟେ ଚଟଣି ବନେଇ ବୋଲି ତାକୁ ବର୍ତ୍ତମାନ ପାଇଁ ଧନିଆ ପତ୍ରଟାକୁ ସବୁ ପାଣିରେ ପକାଇ ଦେଇଛି, କାହିଁକିନା ଯେମିତି ସେ ଭଲସେ ଧୋଇ ହେଇଯିବ। ଯଦି କେଉଁଠି ତା'ର କାଦ ଫାଦ, ଧନିଆ ପତ୍ର ତ ମାନେ ଚେରରେ ଥିବ ନା, ବାଲି ଫାଲି କ'ଣ ସେ, ତଥାପି ଚେର କାଟି ଦେଇଛି, ତଥାପି ଯଦି ବାଲି ଫାଲି ରହିଯାଇଥିବ, ସେଥିପାଇଁ ତାକୁ ଭଲସେ ମୁଁ ତାକୁ ଧୋଇଦେଲି। ତ ବହୁତ ଗୁଡ଼ା ଧନିଆ ପତ୍ର ଆସିଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଧନିଆ ପତ୍ର ଗୁଡ଼ାକୁ, ଏବେ ତ ଧନିଆ ପତ୍ର ଶସ୍ତା ପୁରା ହେଇଗଲାଣି, ତ ଆଉ ରଖିବୁ କ'ଣ ପାଇଁ? ସବୁଦିନ ତ ଆମର ଏଠି ହାଟ ହେଉଛି ଆଉ ସବୁଦିନ। ଆଉ ଏବେ ତ ବାଡ଼ିରେ ବି ଧନିଆ ପତ୍ର। ତ ଏତିକି ତ ଧନିଆ ପତ୍ର କିଣା ହେଇକି ଆସିଥିଲା, ଆଉ ଏତିକି ଆମ ବାଡ଼ିରେ ହିଁ ତୋଳା ହେଇଥିଲା, ମା ହିଁ ତୋଳିଥିଲେ। ଆଉ ତ ଚଟଣି କରିବା ପାଇଁ ଦେଇଥିଲେ। କାଲି ମୁଁ ବାହାରେ ରଖିଦେଇଥିଲି, ସେଇଟା ଶୁଖିଗଲାଣି। ଆଉ ଇଏ ହେଉଛି ମାନେ ମାର୍କେଟରୁ ଧନିଆ ପତ୍ରଟା ଅଣା ହେଇଥିଲା। ତ ସେଥିପାଇଁ ମୁଁ ଚାଲ ତାକୁ ଧୋଇ ଦେଇକି। ଆଉ ଏଠି ମୁଁ ତେନ୍ତୁଳି କ'ଣ କରିଛି, ପୁରୁଣା ତେନ୍ତୁଳିଟା, ଆର ବର୍ଷ ତେନ୍ତୁଳିଟା। ଆଉ ତେନ୍ତୁଳି ଆମର ମାନେ ଆଭେଲେବୁଲ୍, ଆମ ବାଡ଼ିରେ ତେନ୍ତୁଳି ହୁଏ। ତେନ୍ତୁଳି ଆଉ କହିତେ ପଡ଼ିବନି। ତେନ୍ତୁଳି ହେଉଛି ମୁଁ ଆଗେ ଯୋଗାଡ଼ କରିକି ରଖେ, କାହିଁକିନା ତେନ୍ତୁଳି ମୋର ଆବଶ୍ୟକ। ତ ମୁଁ ତେନ୍ତୁଳି ଗୁପଚୁପରେ ତେନ୍ତୁଳି ପକାଏ, ସେଗୁଡ଼ା ମୁଁ କିଛି ଇଏ କରେନି। ମୁଁ ମୋର ତେନ୍ତୁଳି ଦରକାର, ତେନ୍ତୁଳି ରଖିଦେଇଥାଏ। ଆଉ ବର୍ଷକ ସାରାର ରେଡ଼ି ହେଇକି ମୋର ଧନିଆ ପତ୍ର ଚଟଣି। ଆଉ କେତେବେଳେ ମୁଁ ମାଛ, ମୁଁ ତ ପ୍ରାୟ ମାଛରେ ହିଁ ତେନ୍ତୁଳି ଦିଏ, ତ ମାଛରେ ବନାଏ। ତ ସେଥିପାଇଁ ମୁଁ ତେନ୍ତୁଳି ବର୍ଷକ ସାରା ତେନ୍ତୁଳି ମୁଁ ରଖିଥାଏ। ତାକୁ ମୁଁ ପାଣିରେ ଟିକିଏ ଦେଇକି ଦେଇଦେଇଛି, କାହିଁକିନା ଯେମିତି ଟିକେ ତେନ୍ତୁଳିଟା ନରମ ହେଇଯିବ। ଆଉ ଚାଲ ଚଟଣିଟା ବନେଇ ଦିଏ। ଚଟଣିଟା ବନେଇଦେଲେ ତ 2 ଦିନ 3 ଦିନ ବନେଇଦେଲେ ଆରାମସେ ଖାଇପାରିବେ। ତ ଏଇଟା ତ ମୁଁ ପୁରା ତାଟିଏ ବନେଇଥିଲି, ସରିଯାଇଛି। ଯେତେବେଳେ ସରିଗଲାଣି ତ ଧନିଆ ପତ୍ର ଚଟଣି ଏବେ ଖାଲି ପାଣି କାମ କରତେ ନା ବଡ଼ କଷ୍ଟ। ପାଣି କାମ କରତେ ଜମା ଇଚ୍ଛା ହେଉନି। ଆଉ କାଟିଦେବା ଟିକେ। ଯାହା କରିବୁ କାମ ଘର ଭିତରେ। ଚାଲନ୍ତୁ ଏଠି। ଆଉ ବାହାରେ ଏତେ ଯେ ଆମର କୁହୁଡ଼ି ହେଇଛି, ମାନେ ବାହାରକୁ ଯିବା ନା ମାନେ ଡର ଲାଗୁଛି। ଅନ୍ଧାର ପୁରା, ମାନେ ଦେଖାଯାଉନି ମୁହଁକୁ ମୁହଁ। ମାନେ ସାମ୍ନାରେ କିଏ ଗୋଟେ ଲୋକ ଠିଆ ହେଇଥିଲେ ନା, ସାମ୍ନାରେ ଲୋକକୁ ଚିହ୍ନି ହେବନି କି ଜାଣି ହେବନି, ମାନେ ଏତେ। ଆଉ ପୁରା ଭୋର ଯେତେବେଳେ 6ଟା ବେଳେ ନା ଆହୁରି, ଏବେ ତ ହେଇଗଲାଣି 7ଟା ପାଖାପାଖି, ଏତେ ତଥାପି ମାନେ ପୁରା କୁହୁଡ଼ି ଅଛି। ସେଥିପାଇଁ ମୁଁ କୋଉଠି ବାହାରକୁ କ'ଣ ଯିବି? ମୁଁ କହିଲି ଚାଲ ଆଗେ ଘର ଭିତର କାମ ଗୁଡ଼ା ମୁଁ ସାରିଦିଏ, ତାପରେ ଯାଇକି ଯେଉଁ କଥା। ତାକୁ ମୁଁ କାଟିଦେଲି ନା, କାଟିଦେଇକି ଆଉ ଥରେ ପାଣିରେ ପକାଇଦେବି। ତ ଲଙ୍କା ତ ପକାଇଦେଲି, ଏବେ କ'ଣ ପକାଇବି? ତ ଆପଣମାନେ ଧନିଆ ପତ୍ର ବନାଉଛନ୍ତି କି ନାହିଁ ଚଟଣି? ଏଇ ଶୀତ ଦିନିଆ ନିହାତି ଘରେ ବନାନ୍ତୁ, ବନେଇ ଖାଆନ୍ତୁ। ଏଇଟା ଶୀତ ଦିନିଆ ନା, ଧନିଆ ପତ୍ର ଚଟଣି ବହୁତ ବଢ଼ିଆ ଲାଗିବ। ତ ଏଇଟା ଜିରା ଦେଇଦେନି। ଜିରାର ନା କଞ୍ଚା ଜିରା ତା ବାସ୍ନା ଟିକେ ଅଲଗା ପ୍ରକାର, ତା ବାସ୍ନାଟା ବଢ଼ିଆ। ତ ତା ବାସ୍ନାଟା ବଢ଼ିଆ ବାସିବ। ତାପରେ ଏଠି ମୁଁ ଲୁଣ କିଛି ଦେବି। ଲୁଣ ସରିଯାଇଛି, ମୁଁ ଦେଉଛି। ତ ଲୁଣ ଦେଇଦେଲି। ଆଜି ପୁରା ଜମେଇକି ହେବ। ଫାଷ୍ଟ ତାକୁ ମିକ୍ସ କରିଦିଏ, ତାପରେ ତେନ୍ତୁଳି ଚିନି ଦେବା। ହଁ, ଯଦି କମିଗଲା ତାହେଲେ ଏଇ ଧନିଆ ପତ୍ର ଗୁଡ଼ା ରଖିଛି, ଆକୁ ବି ମୁଁ ତା ଦେହରେ ଦେଇଦେବି। ତ ପାଣିରେ ମୁଁ ପକାଇ ଦେଇଥାଏ। ହଁ, ଏଇଟା ହେଉଛି ଦେଶୀ ଧନିଆ ପତ୍ରଟା, ଯେଉଁଟା ଖାଲି ମା ଆଣି ଦେଇଥିଲେ, ଆମ ବାଡ଼ିରେ ବି ହେଇଛି। ଆଉ ସେଟା ତାକୁ ମୁଁ ଆକୁ ମିକ୍ସ କରିଦେବା। ତ ଚାଲ, ମୁଁ ତ ତା ଦେହରେ ରସୁଣ ଦେଇନଥିଲି, କାହିଁକିନା ପୁରା ପୁରି ଯାଇଥିଲା। ତ ରସୁଣ ଦେଇଦେଲି। ତ ଗ୍ରାଇଣ୍ଡର ହାଲକା ମିକ୍ସ କରି ନେଇ ଆସିଲି। ତ ଏବେ ମୁଁ ଆଉ କିଛି ଧନିଆ ପତ୍ର ତା ଦେହରେ ଦେଇଦେବି, କାହିଁକିନା କମିଗଲା, ଆଉ ଟିକେ ଦେଇଦେବା। ଆଉ ଏଟାରେ ବେଶୀ ବାଲି ଫାଲି ନାହିଁ, କାହିଁକିନା ଏଟାରେ କଟା ହେଇକି ଆସିଛି ବାଡ଼ିରୁ।
ସକାଳୁ। ଆଉ ଗୋଟେ ଆଜି ବଡ଼ କଥା ଆପଣମାନେ ଜଣେଇବି, ସିଏ ହେଉଛି ଫଙ୍କସନ୍ ଅଛି ସ୍କୁଲରେ। ସେ ତ ଗୋଟିଏ ସ୍କୁଲରେ ଦୁଇ ଜଣ ଯାଉଛନ୍ତି। ଆଉ ତ ଚାଲନ୍ତୁ, ଏବେ ମୁଁ ଦେଇଦେଲି।
ଲାଗିବ ଭାଇ।
ତେନ୍ତୁଳି।
ଦାନ୍ତ ଲାଗିବ।
ଆଉ ତ ମୁଁ ସେଠିକି ଯିବାର ବି ଆଜି ଅଛି, ମାନେ କୁହନ୍ତି 150 ଯିବାର ଅଛି, ଆଉ 50 ମାନେ ଯାଇପାରିବି କି ଠିକ୍ ନାହିଁ, କାହିଁକିନା ଭାଇଙ୍କୁ ଟାଇମ୍ ଆଜି ନାହିଁ, ଆଜି ବହୁତ ତାଙ୍କର କାମ ରହିଯାଉଛି। ତ ସେଥିପାଇଁ ମୁଁ ଦେଖିବା, ମୁଁ ଏ କାମଗୁଡ଼ା ଆଗେ ସାରିଦିଏ, ସାରିଦେଲା ପରେ ତାପରେ ଦେଖିବା ଯିବି କି ନାହିଁ, ସେଇଟା ତାପରେ ଫାଇନାଲ୍ କରାଯିବ। ତ ମୁଁ ସେଥିପାଇଁ ଏ କାମ ଗୁଡ଼ା ଯେଉଁ ରଖିଦେବୁ, ଏ କାମ ଗୁଡ଼ା ରହିଗଲେ ସରିଗଲା। ତ ଏଇ କାମ ଗୁଡ଼ା ଆଗେ ମୁଁ ସାରିଦିଏ। ଏ କାମଗୁଡ଼ା ବହୁତ ମାନେ ଟିକେ ଟିକେ ହେଇକିନା ବହୁତ କାମ। ଚିନି ଦେଇଦେଲି। କେମିତି ଲାଗିବ ଚଟଣିଟା? ଆପଣମାନେ ଏମିତି ଚଟଣି ବନାନ୍ତି ନା ଆଉ କେମିତି ଚଟଣି ବନାନ୍ତି, ନିହାତି ଆପଣମାନେ ଜଣାଇବେ। ମୁଁ ତ ଏମିତି ବନେଇଦିଏ। ଏତିକି ଚିନି ଦେଇଛି, ତାପରେ ଦେଖିବା ଆଉ ଚିନି ଆବଶ୍ୟକ ହେଲେ ପୁଣି ଚିନି ଦେବା। ତ ଚାଲନ୍ତୁ, ପୁଣି ଟିକେ ଗ୍ରାଇଣ୍ଡର ଗଡ଼ର କରିଦେଇ ଆସିବା। ତ ଚାଲନ୍ତୁ, ମୋର ଚଟଣି ବନେଇଦେଲି, ହେଇଗଲା ଚଟଣି। ତ ଆମର ଟିକେ ଚଟଣିଟା ନିହାତି ଆବଶ୍ୟକ, କେଉଁଟାରେ ନା ମୁଢ଼ିରେ। ତ ମୁଢ଼ିରେ ନିହାତି ଆବଶ୍ୟକ, ମୁଢ଼ିରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଚଟଣିଟା ନହେଲେ ହେବନି। ବର୍ତ୍ତମାନ ପାଇଁ ମୋ ଚଟଣିଟି ପ୍ରସ୍ତୁତ ହେଇଗଲା, ମିଠା ପିଠା ସବୁ। ଚାଲନ୍ତୁ, ପ୍ରବଳ ଭୋକ ମୋତେ ଲାଗିଲାଣି, ଆଗେ ଖାଇଦିଏ ପେଟେ। ଖାଇସାରି ପୁଣି ଆପିକୁ ନେଇକି ଯିବି ଟ୍ୟୁସନ୍। ତ ଟାଇମ୍ ଆସିକି ହେଇଗଲାଣି 1:30, ସେ 2ଟା ବେଳେ ଯିବ। ରସୁଣ ଗୁଡ଼ା ହଉନି। ଆପି, ତତେ କୋଉଠି ବସତେ କହିନି? ଆଳୁଟା ଟିକେ ସିଝିନି। ପୁରା ପାଗଟା ପାଗ ଭଳିଆ ହବ। ଏଇ ଲଙ୍କାଟା ଖାଲି ଖସଖସ କରି ଖାଲି ଦଳାଯିବ। ଏଇ ଆପି, ଆଳୁଟା ଟିକେ ହେଇଥାନ୍ତା, ମୁଁ ତାକୁ ଦାନ୍ତରେ ଭାଙ୍ଗିଦେବି। ତ ଆସନ୍ତୁ ଫ୍ରେଣ୍ଡ, ଖାଇବା। ଆଉ ମୁଁ ତ ଆଳୁଟା ଯେମିତି ଦାନ୍ତରୁ କାଟିଲିଣି, ଆପଣମାନେ ତ କେହି ଖାଇବେନି ମୋତେ ଲାଗୁଛି। ଆଉ ଯଦି ବି ନ ଖାଇବେ, ଆସନ୍ତୁ ଖାଲି ଶୁଖୁଆ ଦେଇକି ଖାଇଦେବା। ଆପି, ଏବେ ଶୀତ ଦିନ ନା, ଭାତ ଜମା ଖଟା ହେଉନି, ପାଗ ହେଉନି, ସେଇଥିପାଇଁ ତ ଶୁଖୁଆ ପୋଡ଼ାଟାକୁ ମୁଁ ନେଇ ଆସିଛି। ଆପି, ଆସୁ କହିଦେ, ମୋ ମାମା ଖାଉଛନ୍ତି, ଖାଇସାରନ୍ତୁ, ରହ। ଏବେ କ'ଣ ଧାନ ଉଠେଇ ରହ, କହିଦେ ଧାନ ରଖ, ମାମା ଖାଉଛନ୍ତି। ଆପି, କହିଦେ, ଖାଉଛନ୍ତି। ଶାନ୍ତି ଖାଇଦେବେନି, ଖୋଇଦେବେନି। ଛୁଆ ଟିକେ ରୁମ୍ ଖାଇସାରେ। ହଁ, ଚଟଣି ହେଲା, ହଉ ପକେଇ ଦିଅ। ଆପି, 57। ହଉ, ଢାଳି ଦିଅ। ହଁ।
ସେତେବେଳେ ଯିଏ ଯୁଆଡ଼େ ଥିବ, ଖାଇଲା ବେଳେ ସବୁ ଆସିବେ। ହଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପି ଚାଲିଲା ଟ୍ୟୁସନ୍। ଆଜି ଭାଇନା ନାହାନ୍ତି, ଡେରି, କୁଆଡ଼େ ଯାଇଛନ୍ତି, ଏବେ ସୁଦ୍ଧା ଆସିନାହାନ୍ତି। ତ ଆପିକି ନେଇକି ତାକୁ ଛାଡ଼ିକି ମୁଁ ଆସିବି। ଖାଲି ଏତିକି ଟିକେ ଖାଇଦେଇ କେମିତି ମୁଁ, ଟାଇମ୍ ହେଲା ନା, ତାକୁ ନେଇକି ଯିବି। 2ଟା ହେଇଗଲାଣି। ତାର 2ରୁ 4, ତ ସେଥିପାଇଁ ତ ବେଳେବେଳେ 2ଟା 15, 20, 2:30 ବି ହେଇଯାଉଛି। ସେଥିପାଇଁ ମୁଁ କହିଲି ନା। ତ ଏବେ 2ଟା ବାଜତେ ଆଉ 5 ମିନିଟ୍ ଥିଲା, ମୁଁ ଘରୁ ବାହାରିଲି। ମୁଁ ଯାଇ, ଏଇ ଚାଲ ଚାଲ, ବାଢ଼ିକି ରଖିଥିବ, ଆଇନି ଖାଇବା। ଗାଧେଇକି ଆଇଲଣି ତ ଆଉ କ'ଣ, ବାଢ଼ିକି ରଖିଥିବ। ପଖାଳ ନା? ଏଇଠି ପିଲାମାନେ, ଏଇଟା ଗୋଟେ ସ୍କୁଲ ଆମର, ସେଇଟା ଗୋଟେ ସ୍କୁଲ। ତ ପିଲାମାନେ ଖାଲି କାଉଁ କାଉଁ ହେଉଛନ୍ତି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଏଇଠି। ଆଉ ଆମର ଏଇଟା କେତେ ବଡ଼ ପୋଖରୀଟେ।
ଏଟା ବହୁତ ବଡ଼ ତ। ଏଇଟା ଆମେ ଡଙ୍ଗା ବସଉଥିଲେ।
ଲଙ୍କା।
ଡଙ୍ଗା ବସଉଥିଲେ। ଆଉ ଏମାନେ ଦୁଇ ଜଣ କିଏ ଅଛି?
ସେଇଟା ଆମେ ଡଙ୍ଗା ଭସେଇତେ ଆସୁ।
ଏଇ ଦୁଇଟା କିଏ?
ଦୁଇ ଜଣ ଫ୍ରେଣ୍ଡ। ଆଉ ଏପଟ ତ ଖାଲି ଗଛ ଆଉ, ମାନେ ଯେମିତି ପାହାଡ଼। ଆଉ ଆଗରୁ ଏଇ ଜାଗାଟା ପାହାଡ଼ ଥିଲା, ଏବେ ସିନା ସବୁ ଭାଙ୍ଗି ଭୁଙ୍ଗାକି ପାହାଡ଼ ଜଙ୍ଗଲ ପୁରା ଏ ଜାଗାଟା ଥିଲା। ଏବେ ରାସ୍ତାଘାଟ କରିକି ପୁରା ଇଏ କରିଦେଇଛନ୍ତି। ବହୁତ ବର୍ଷ ତଳରେ ଏଇଟା ଥିଲା ଆଉ କୁହନ୍ତି ସବୁ।